ଭବାନୀପାଟଣା ଠାରେ ହନୁମାନ ମହୋତ୍ସବ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ହନୁମାନ ମହୋତ୍ସବ ପାଳନ ଅବସରରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ନକଟିଗୁଡ଼ାଠାରୁ ବାହାରି ଘୋଡ଼ାଘାଟ ଛକ ଦେଇ ଜଗନ୍ନାଥ ମନ୍ଦିର, ଷ୍ଟାଚୁ ଛକ, ମାଣିକେଶ୍ୱରୀ ଛକ ଏବଂ ଏମ୍ଏସ୍ଏ ଛକ ଦେଇ ଗାନ୍ଧୀ ଛକରେ ପହଞ୍ଚିଥିଲା। ରାଲିକୁ ବିଭିନ୍ନ ଜାଗାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ବିଭିନ୍ନ ଛକରେ ଥଣ୍ଡା ପାଣି ସହିତ ପଣା ଓ ରସନା ପାଣି ସହିତ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ବହୁ ଜାଗାରେ ଅନ୍ନପ୍ରସାଦ ଭୋଜନ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବା ସହିତ ଭାଇଚାରାର ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଶ୍ରୀ ସେବକ ରାମ ସାହୁ, ବଜରଙ୍ଗ ଦଳର ଗୋ ସୁରକ୍ଷା ପ୍ରମୁଖ ଶ୍ରୀ ଅବତାର ସିଂଙ୍କ ସହିତ ସମସ୍ତ କର୍ମକର୍ତ୍ତା ଏବଂ ସାଧାରଣ ଲୋକେ ମଧ୍ୟ ଯୋଗଦାନ କରି ସହଯୋଗ କରିଥିବା ଦେଖିବାକୁ ମିଳିଥିଲା।
ଆଜି ସାର୍ ହନୁମାନ ମହୋତ୍ସବ ଏବଂ ଓଡ଼ିଆ ନବବର୍ଷ, ଏହି ଉପଲକ୍ଷେ ଆପଣ କ'ଣ କହିବେ?
ମୋ ନାଁ ସେବକରାମ ସାହୁ, ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ। ଆମେ ପ୍ରତିବର୍ଷ ଏଇ ଜନ୍ମ ମହୋତ୍ସବ ଆମେ କରିଆସୁ। ଏଇଠି ଆମର ଅନ୍ନଭୋଗ ବି ହୁଏ। ସକାଳେ ଆମର ପଣା ସଂକ୍ରାନ୍ତି ପଣା ବି ଏଇଠି ବଣ୍ଟନ କରାଯାଇଥିଲା। ଆଉ ବର୍ତ୍ତମାନ ଆମର ବହୁତ ବଡ଼ ର୍ୟାଲି ଗୋଟେ ବଜରଙ୍ଗ ଦଳ ତରଫରୁ ଆଉ ଆମର ହିନ୍ଦୁ ଜାଗରଣ ସଭା ଆମେ କଳାହାଣ୍ଡି ଜିଲ୍ଲା ତରଫରୁ ମିଳିତ ଭାବରେ ଆମେ ମିଶିକି କରୁଛୁ। ଏଇଟା ପ୍ରତିବର୍ଷ ହୁଏ। ଯେହେତୁ ଜନ୍ମ ମହୋତ୍ସବଟା ଆମେ ହନୁମାନଜୀଙ୍କ ବହୁତ ଆରାଧନା କରୁ ଆଉ ତାଙ୍କ ପାଇଁ ଏଇଟା ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ଇଏ ଅନ୍ନଭୋଗ ହେଉଛି, ସବୁ ସମାଜ ପବ୍ଲିକ ସମସ୍ତେ ଆସିକିରି ଅନ୍ନଭୋଗ କରୁଛନ୍ତି ସମସ୍ତେ ମିଶିକି। ଆହୁରି ଆମର ସକାଳୁ କାର୍ଯ୍ୟକ୍ରମଟା ସକାଳୁ ଅହରହ ଚାଲିଛି। ତାପରେ ଏବେ ବି ଏଇଟା କଣ୍ଟିନ୍ୟୁ ଚାଲିଛି। କୀର୍ତ୍ତନ ଗୋଟିଏ ଅଛି, ତାପରେ ସେ ଘୁଙ୍ଗୁରା ଅଛି, ତାପରେ ସାଜସଜ୍ଜା ହେଇଛି, ହନୁମାନଙ୍କର ସାଜସଜ୍ଜା ହେଇଛି। ତାପରେ ଶ୍ରୀରାମ ଦରବାର ଗୋଟେ ସେଟା ଗୋଟେ ପଟୁଆର ବାହାରିଛି। ଏମିତି ବଜରଙ୍ଗ ଦଳର ବହୁତ ଗୁଡ଼ା ସେନା ମଧ୍ୟ ଆସିଛନ୍ତି ଆଉ ସେ କାର୍ଯ୍ୟକ୍ରମ ଭବ୍ୟ ଆକାରରେ ପାଳନ କରାଯାଉଛି।
ଆଜ୍ଞା, ର୍ୟାଲିଟା ଯେଉଁ ବାହାରିଲା, ଏଇଟା କେଉଁଠୁ ବାହାରିଲା ଏବଂ କେଉଁ କୁଆଡ଼େ ଦେଇ ଏଇଟା ର୍ୟାଲିଟା?
କଷା କିନ୍ତୁ ଅଛି ହନୁମାନ ମନ୍ଦିର, ସେ ହନୁମାନ ମନ୍ଦିରରୁ ବାହାରିଛି ଏଇଟା। 4ଟା ବେଳୁ ସେଇଟା ଥିଲା, ତ 4:30ରେ ବାହାରିଛି ଏଇଟା। ବାହାରିକିରି ଆମର ଏଇଟା ରାମ ମନ୍ଦିରରେ ଆମର ସମାପନ କାର୍ଯ୍ୟକ୍ରମ ହେବ। ତାପରେ ଏଇଠି ପ୍ରସାଦ ସେବନ ହେବ, ପ୍ରସାଦ।
ଆଜି ହେଉଛି ହନୁମାନ ମହୋତ୍ସବ ଏବଂ ଓଡ଼ିଆ ନବବର୍ଷ, ଏହି ଉପଲକ୍ଷେ ଆପଣ କ'ଣ କହିବେ?
ଜୟ ଶ୍ରୀରାମ। ମୁଁ ଅବତାର ସିଂ, କଳାହାଣ୍ଡି ବଜରଙ୍ଗ ଦଳ ଗୋ ସୁରକ୍ଷା ପ୍ରମୁଖ। ତ ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଆଜି ଭବାନୀପାଟଣାବାସୀ ଆଉ ବହୁତ ଜଣ ସବୁ ମିଶିକି ଏହି ମହୋତ୍ସବଟା ପାଳନ କରୁଛୁ। ଆମର ବଜରଙ୍ଗ ତରଫରୁ ର୍ୟାଲି, ଗୋଟେ ବିରାଟ ର୍ୟାଲି ବାହାରିଛି, ଯାହାକି ଏବେ ରାମ ମନ୍ଦିରରେ ତାର ସମାପନ ହେବ। ଆଉ ସମସ୍ତେ ମିଶିକି ଏଠି ଅନ୍ନଭୋଗ କରିଅଛୁ। ଏଇଟା ସମସ୍ତେ ଦେଖନ୍ତୁ ଆପଣ, ବହୁତ ଉତ୍ସାହିତ, ସବୁ ବହୁତ ଲୋକ ସହଯୋଗ କରୁଛନ୍ତି ଆଉ ଅନ୍ନପ୍ରସାଦ ସେବନ କରୁଛନ୍ତି। ଆପଣ ଏହାଦ୍ୱାରା ସବୁ ମିଶିକି ରହି ଆଉ କ'ଣ ଏକତା
ବୋଲ।
ଏଇଟା ଭାଇ, ଏଇଟା ସବୁ ମିଶିକି ଏମିତି ଭୋଗ ର୍ୟାଲି କରିକି ଆମର ଭାଇଚାରା ଗୋଟେ ପ୍ରତୀକ, ଏଟା ସବୁ ସଦଭାବନା ପାଇଁ ଏଇଟା କରାହେଉଛି ଏମିତି ସବୁ।
ଏ ଯେଉଁ ଆରେଞ୍ଜମେଣ୍ଟଟା ହେଇଛି, ଏଇଟା ପର୍ଟିକୁଲାର ଜଣେ କରିଛନ୍ତି ନା କିଛି ସମସ୍ତେ ମିଶିକି କରାହେଇଛି?
ନାଇଁ, ଏଇଟା ଆମର ବହୁତ ସବୁ ବହୁତ ଜଣ ସହଯୋଗ କରୁଛନ୍ତି, ବହୁତ ସମସ୍ତେ ସହଯୋଗ କରୁଛନ୍ତି। ଏହାର ଆକ୍ଚୁଆଲି କାର୍ଯ୍ୟକ୍ରମଟା ବଜରଙ୍ଗ ତରଫରୁ କରାହେଇଛି, ସହଯୋଗ ବାକି ସମସ୍ତେ କରୁଛନ୍ତି। ଆମର ବିଏଚପି ବାଲେ କରୁଛନ୍ତି, ଭବାନୀପାଟଣାବାସୀ ବି ବହୁତ ଆମର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଶୁଭେଚ୍ଛୁମାନେ କରିଛନ୍ତି। ଆଉ ଅନ୍ନପ୍ରସାଦ ସବୁ ସମସ୍ତେ ସବୁ ଜାତି ଲୋକ ଆସି ସେବା କରୁଛନ୍ତି। ଏହା ଦ୍ୱାରା ଜଣାପଡ଼ୁଛି ଆମର ସବୁ ଏଠି ସଦ୍ଭାବନା ରହୁଛି, ଆମର ଜଣାପଡ଼ୁଛି ଆମର ଏଠି ସଦ୍ଭାବନା ରହୁଛୁ, ସବୁ ମିଳିମିଶି ରହୁଛୁ। ହନୁମାନ ଜୟନ୍ତୀ ସମସ୍ତେ ମିଳିମିଶି ପାଳନ କରୁଛୁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।